ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଏଠି ବ୍ଲଗ୍ ଟିକେ ଆରମ୍ଭ କରିବା। ସାଙ୍ଗମାନେ, ଆଜି ହେଉଛି ରବିବାର। ଆପଣମାନଙ୍କ ଘରେ କ'ଣ ରୋଷେଇ ହେଉଛି, କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଚାଲନ୍ତୁ ଦେଖିବା ଆମ ଘରେ ଆଜି କ'ଣ ରୋଷେଇ ହେଉଛି। ସାଙ୍ଗମାନେ, ଏଇଠି ଆଈ ବସିଛନ୍ତି। ଚାଲନ୍ତୁ ଯିବା ମାମାଙ୍କ ପାଖକୁ। ଏଇଠି ମାମା ରୋଷେଇ କରୁଛନ୍ତି। କୋବି ଭଜା ଅଛି, ଗୋଟେ ଭାତ ବସିଛି। ମାମା, ଆଜି ଆଇଟମ୍ କ'ଣ?
କଣ ଗୋଟେ ହବ, ଦେଖିବା।
ଆପଣମାନେ ତ ଦେଖିଲେ, ଏବେ ରୋଷେଇ ଚାଲିଛି। ରୋଷେଇ ସରିଲେ କିଛି ସମୟ ପରେ ଦେଖେଇବି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା। ସାଙ୍ଗମାନେ, ଦେଖନ୍ତୁ, କୋବି ଭଜା ହେଇଗଲା, କୋବି ମଟର ଭଜା ହେଇଗଲା। ଏବେ ମାଛ, ଆଳୁ ବି ଭଜା ହେଇଛି। ସାଙ୍ଗମାନେ, ଦେଖନ୍ତୁ, ଏଠି ଆଳୁ ବି ଭଜା ହେଇଯାଇଛି, ମୁଁ ଦେଖିନାହିଁ ଆଉ। ସାଙ୍ଗମାନେ, ଦେଖନ୍ତୁ, ଏଠି ମାଛ ଭଜା ହେଲାଣି। ଆଜି ତାହେଲେ ମାଛ।
କୋବି ମାଛ ଝୋଳ।
କୋବି ମାଛ ଝୋଳ। ଓ, ମାଛ ଭଜା ହେଉଛି ଏବେ। ସାଙ୍ଗମାନେ, ମାଛ ଭଜା ହେଇସାରିଲା ପରେ ଆପଣମାନଙ୍କ ସହିତ ଦେଖାହେବ। ମାମା, ସରିଲା ମାଛ ଭଜା?
ଚାଲିଛି, ଚାଲିଛି, ଭାଜୁଛି ମାଛ। ଆଉ ଟିକେ ଯା, ଚିନି ଟିକେ ଆଣିଦେବୁ, ଚିନି କିଲେ, ମିଟ୍ ମସଲା ଦିଟା। ଆଉ ଧନିଆ ପତ୍ର ଟିକେ ଆଣିଦେବୁ।
ହଉ, ଦିଅ।
ଯାଇକି ଶୀଘ୍ର ଟିକେ ଆଣିକି ଆସିବୁ।
ଦିଅ, ପଇସା ଦିଅ।
ନେ, କହିବୁ। କଣ କଣ ଆଣିବୁ?
ଚିନି, ମିଟ୍ ମସଲା।
ଆଉ ଧନିଆ ପତ୍ର କିଏ ଆଣିବ? ତୋ ଶାଶୁ?
ଚିନି, ମିଟ୍ ମସଲା, ଧନିଆ ପତ୍ର।
ହଁ।
ଏତିକି ଆଣିକି ଆସିବି।
ହୁଁ।
ସାଙ୍ଗମାନେ, ଚାଲନ୍ତୁ ଏବେ ଯାଇକି ନେଇକି ଆସିବା। ନେଇକି ଆସିଲେ ଆପଣମାନଙ୍କ ସହିତ ଦେଖାହେଉଛି। ସାଙ୍ଗମାନେ, ଚାଲନ୍ତୁ ନେଇକି ଆସିବା ଚିନି, ମିଟ୍ ମସଲା, ଧନିଆ ପତ୍ର। ଆମେ ତ ପଠେଇଲେ, ଚାଲନ୍ତୁ ନେଇକି ଆସିବା। ମାନେ ମୁଁ ଦୋକାନ ପାଖାପାଖି ହେଇଗଲିଣି, ଚାଲନ୍ତୁ ଯିବା। ସାଙ୍ଗମାନେ, ଦେଖିବା କେତେ ମାମା କେତେ ପଇସା ଦେଇଛନ୍ତି ଦେଖିବା। 20, 40, 65 ଟଙ୍କା ଦେଇଛନ୍ତି। ଚାଲନ୍ତୁ ଯିବା। ପଇସା ଦବ। 5 ଟଙ୍କାର।
ଧନିଆ ପତ୍ର?
ହଁ।
ନା, ମୁଁ ଧନିଆ ପତ୍ର ମୁଁ ଭୁଲ ଆଣୁନି।
ଧନିଆ ପତ୍ର ନାହିଁ? ଆଉ ମାନେ ଚିନି ଅଧ କିଲୋ ଦେଇଦିଅ। ଚିନି ଅଧ କିଲୋ କେତେ?
23 ଟଙ୍କା।
23 ଟଙ୍କା। କିଲେ ଦେଇଦିଅ। ଚିନି କିଲେ ଦେଇଦିଅ ଆଉ ମିଟ୍ ମସଲା ଦେଇଦିଅ ତିନିଟା।
ଚିନି କେତେ?
କିଲେ କିଲେ।
କିଲେ?
ହୁଁ। ହଁ, ମୁଁ ନେଇଗଲି ଚିନି ଆଉ ମିଟ୍ ମସଲା। ଚାଲନ୍ତୁ ସେପଟେ ଆଉ ଗୋଟେ ଦୋକାନ ନେଇକି ଯିବା। ସାଙ୍ଗମାନେ, ଏଇଠି ଆସିକି ମୁଁ ମୋର ସାଇକେଲ ରିପେୟାର କରେ ଯାହା ହେଇଥାଏ। ଚାଲନ୍ତୁ ଯିବା ସେପଟ ଦୋକାନ, ସେପଟ ଦୋକାନରେ ଯାଇକି ଦେଖାହେଉଛି।
ହଁ, ଦିଟା ପକା, ଦିଟା।
ଟିକେ ଦେ। ନା, ମୁଁ ଲଙ୍କା ବାଟିନି ମ। ହଁ। ଲୁଣ ଦେ।
କୋବିରେ ପକେଇଲ?
ନା।
ସେତିକି ମାଛରେ ପଡ଼ିଛି ନା।
ନେଇ ଆସିଲି। ଚାଲନ୍ତୁ ଏବେ ଘରକୁ ଯିବା। ସାଙ୍ଗମାନେ, ମୁଁ ଆସି ଘରେ ପହଞ୍ଚିଗଲି। ଚାଲନ୍ତୁ ଯିବା ଉପରକୁ। ମାମା ପାଖକୁ କ'ଣ କରୁଛନ୍ତି ମାମା ଦେଖିବା। ମାମା, ନିଅ ତମ ଚିନି ଆଉ ଧନିଆ ପତ୍ର, ମିଟ୍ ମସଲା।
ଚିନି।
I, ଚିନି ନିଅ।
ଡବାଟା ଆଣୁନୁ।
ସେଥିରୁ ମିଟ୍ ମସଲାଟା କାଟିଦିଅ। ଆଉ ଏଠି ଧନିଆ ପତ୍ର ଆସିଗଲା। ଧନିଆ ପତ୍ର ଏଠି ଦୁଆ, ମିଟ୍ ମସଲା। ମା, ଧର ମିଟ୍ ମସଲା। ଚିନି ଡବା ଏଇଟା, ଚିନି ଡବା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଧନୁଶର ଗାଁରେ ଯାହାର ଜନ୍ମ। ଆଜ୍ଞା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ, କହିଲେ ବୈଦେହୀଶ ଲେଖିଲେ ଲାବଣ୍ୟବତୀ ବହିରେ ଲେଖିଲେ କଣ?
ଗଳିଲା।
କୋଉଠି କ'ଣ ଅଛି?
ଏଇଠି କୁଆଡ଼େ ଗଳିଲା ଏଠି ମାଟି।
ଏଇନା କ'ଣ ହେଇଯାଇଥିବ ତାହେଲେ। ଲାଇଟ୍ ଲଗେଇ ଦଉଛି।
ମାଟି ଗଳି ଯାଇଥିବ।
ନା, ଏଇନା ହେଇଯାଇଥିବ ବୋଧେ। ତଳକୁ ରଖିକି କର।
ଉଠେଇକି ଦଉଛୁ, କେତେ ପଡ଼ିଗଲା।
ମାମା, କ'ଣ ହଉଛି? କ'ଣ ଏଇଟା?
ମସଲା।
ଏଇନା ଫାଟିଥବ।
ଏଇନା କେମିତି ଫାଟିଗଲା?
ଏଇ ମୁଁ ତ ବାଟ ତ କିଛି ହେଇନି, କିନ୍ତୁ ମୁଁ ଧରିକି ହେଇଛି।
ଏଇବା।
ଏଇନା ଫାଟି ଯାଇଛି।
ଏ ଆଇଲୁ।
ସାଙ୍ଗମାନେ, ଏବେ ମିଟ୍ ମସଲା ପଡ଼ିବ। ଚିନି ଡବାଟା ଥୋଇଦେବା। କାହିଁ ଚିନି ଡବା? ଓ, ଏଠି ଚିନି ଡବା ଥୋଇଦେବା ତାକୁ ନେଇକି। ଥୁଆ ହେଇଗଲା। ସାଙ୍ଗମାନେ, ମାମା ମିଟ୍ ମସଲା ପକେଇଦେଲେ। ଏଇଠି ପାଣି ଦେଇଦେଲେ ମାମା। ଚାଲନ୍ତୁ, ଲୋଟା ଆଉ ଗ୍ଲାସ୍ ନେଇକି ବି ଘର ଥୋଇଦେବା। ସାଙ୍ଗମାନେ, ଦେଖନ୍ତୁ, ଏଠି ଭାତ ରେଡ଼ି। ସେପଟେ ତରକାରୀ ହେଲେ ଖିଆ ହବ।
ସବୁ ଭଲ ଭଲ।
କିଛି ସମୟ ଫୁଟିଗଲା ପରେ ବୋଧେ ମାଛ ପଡ଼ିବ।
ମାଛ ପଡ଼ିବ। ତୁ କଣ ପେଟ ମାଛ ଖାଇବୁ?
ହଁ, ମୋର ଭଜା ମାଛ ଥାଉ ଗୋଟେ। ଭଜା ମାଛ ଗୋଟେ ଆଉ ମୁଣ୍ଡଟା ମୁଁ ଖାଇବି। ସାଙ୍ଗମାନେ, ମାମା ମାଛ ପକାଉଛନ୍ତି। ପକେଇ ସାରିଲା ପରେ ଦେଖାହେବା। ପକେଇ ସାରି କିଛି ସମୟ ଫୁଟି ସାରିଲା ପରେ ଆପଣମାନଙ୍କ ସହିତ ଦେଖାହେଉଛି। ଏବେ ଆମର ଗାର୍ନିସିଂ ହେଉଛି। ସାଙ୍ଗମାନେ, ଗାର୍ନିସିଂ ହେଉଛି, ଦେଖନ୍ତୁ। ଗାର୍ନିସିଂ ହେଇଗଲା। ଚାଲନ୍ତୁ ହାତ ଧୋଇଦେବା। ହାତ ଧୋଇ ତେଲ ହାତ ଧୋଇଦେବା। ମାମା, ତରକାରୀ ହେଇଗଲା?
ହୁଁ, ତରକାରୀ ରେଡି।
ତାହେଲେ ଚାଲ ଖାଇବା।
I କହ ଭାତ ବାଢ଼ିବ।
I, ଭାତ ବାଡ଼, ଭାତ ବାଡ଼। ଆମେ ଦୋକାନ ଯିବୁ ଖାଇସାରିକି ଆସିକି 12ଟା ବାଜିବ।
ପାଚିଆ ଧୋଇଲୁ ନା?
ଯାଉଛି ଥୋଇଦେବି।
ବନ୍ଦ କର।
ସାଙ୍ଗମାନେ, ନେଇଯିବା ପାଚିଆ ଥୋଇଦେବା, ଆଇଁଷ ପାଚିବା। ଖାଇବା ବଢ଼ା ହେଇଗଲା। ଏଇଠି ତରକାରୀ, ଗରମ ଗରମ ଭାତ। ଚାଲନ୍ତୁ ଖାଇବା। ଆଈ ଏଇନା ଖାଇବେନି, ମନା କଲେ, ସେ ପରେ ଖାଇବେ। ଆମେ ତ ଖାଇ ଦେଇକି ଦୋକାନ ଯିବୁ। ସମୟ ଦେଖନ୍ତୁ, 12ଟା ବାଜିବ। ଚାଲନ୍ତୁ ଖାଇବା।
ସାନ ଖାଉଛି ମୁଣ୍ଡ, ମୁଁ ଖାଉଛି ମାଛ।
ଏବେ ମୁଁ ଦୋକାନରେ, ଆମେ ଆସିଛୁ, ଦୋକାନ ଖୋଲିଛୁ। ଏଇଠି ମାମା ଏବେ ଦେଖନ୍ତୁ। ମାମା, କ'ଣ କରୁଛ?
ବସିଛି, ବସିଛି।
କହିଲା କି ଶୋଇଛ? ହଁ ସାଙ୍ଗମାନେ, ଆଉ କିଛି ସମୟ ପରେ ଆପଣମାନଙ୍କ ସହିତ ଦେଖା ହେବ। ଏବେ ଆମେ ଦୋକାନରୁ ଆସିଛୁ ଭାରି। ଏଠି ମାମା ତରକାରୀ ଗରମ କରୁଛନ୍ତି ଖାଇବା ପାଇଁ।
ମୋ ବୋପା, ଆଉ ତ କିଛି ତୋର ବେପାର ନାହିଁ।
ସାଙ୍ଗମାନେ, ଆଈ ରାଗୁଛନ୍ତି ଭିଡ଼ିଓ କଲାଠୁ। ସାଙ୍ଗମାନେ ଦେଖନ୍ତୁ, ଆଉ 5 ମିନିଟ୍ ରହିଲା 12ଟା ବାଜିବ, କିନ୍ତୁ ମୋ ଘଣ୍ଟାରେ ଆଉ 15 ମିନିଟ୍ ଅଛି ବାଜିବା ପାଇଁ। ଚାଲନ୍ତୁ, ଜଲ୍ଦି ଖାଇଦେବା। ମାନେ ଆମେ ଖାଇବାକୁ ବସି ପଡ଼ିଲୁ। ଦେଖନ୍ତୁ, ଏଠି ମାମା, ଏଠି ମୁଁ। ଚାଲନ୍ତୁ ଖାଇଦେବା। ଆଉ ଅଳ୍ପ ସମୟ ରହିଲା, ଜଲ୍ଦି ଜଲ୍ଦି ଖାଇଦେବା।
ମୁଁ ଖାଇସାରିଲାଣି। ଆଉ ଏଠି ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଇଠି ଆଈ, ଏଇଠି ସାନୁ। ଆମର ଖିଆ ଚାଲିଛି। ମୁଁ ଖାଇସାରିଲାଣି।
ନ ଖାଉ।
ଦେଖ, ତମ ଝୋଳ ଖାଇଦିଅ।
ଏ ବାଣ୍ଟିକି ଖାଉ, କାଇଁ ବାଡ଼ିଆ ବାଡ଼ି ହଉଛୁ?
ହାତ।
ମୁଁ ତ ଖାଇଦେଇକି ଉଠିଗଲାଣି, 12ଟା ବାଜି।
କଣ ବିଲେଇ ମାଙ୍କଡ଼ କଳିରେ ତ ଯୋଉ କଙ୍କି ବିଲେଇ, ଏଇ ଯୋଉ ମାଙ୍କଡ଼ ମାଙ୍କଡ଼ କଳିରେ ବିଲେଇ ଭାଗ ନେଇଥିଲା।
ନାଇଁ।
ତୁ ତ ନିଜେ ମାଙ୍କଡ଼।
ମାନେ ଦେଖନ୍ତୁ, ଏଠି ମାମା ଶୋଇଛନ୍ତି। ମୁଁ ଗୋଡ଼ରେ ତାଙ୍କ ତେଲ ମାରୁଛି। ସାଙ୍ଗମାନେ, ଦେଖିଲେ ତ ଆପଣମାନେ, ଆଉ ମୋ ମାମା ଗୋଡ଼ରେ ଏଇଠି ବସିକି ତେଲ ମାରୁଛି ମାମା। ଏଇଠି ଦେଖନ୍ତୁ। ସାଙ୍ଗମାନେ, ଏଇଠି ଏଇ ବ୍ଲଗ୍ ଟିକେ ଏଣ୍ଡ କରୁଛି, ରଖୁଛି। Take care, bye bye.